ମୁନିଗୁଡ଼ା ଥାନା ପାଇକ ଡାକୁଲୁଗୁଡ଼ା ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ର ପୋଡ଼ି ହେବା ଘଟଣା। 48 ଦିନର ସଂଘର୍ଷ ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଛାତ୍ର। କଟକ ଏସ୍ସିବି ମେଡିକାଲରେ ଚାଲିଥିଲା ଛାତ୍ରଙ୍କର ଚିକିତ୍ସା। ତେବେ ଚିକିତ୍ସାରେ ଅବହେଳା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। କ୍ଷତିପୂରଣ ଦାବିରେ ବିଦ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଜାନୁଆରୀ 5 ତାରିଖରେ ଜଣେ ଛାତ୍ର 4 ଜଣଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। 48 ଦିନ ପରେ ଗତ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଯାଇଛି।
ମୋର ପୁଅକୁ ମୁଇଁ ପଇସା ମାଗିକରି ଗାଁକୁ ଯାଇଥିଲି। ସେଠି ଯାଇକରି ଖବର ଶୁଣୁଛି ଛାତରୁ ଡେଇଁ ପଡ଼ିଛି ବୋଲି। ଇଆଡ଼େ ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି, ଚଟପଟ ହେଇକରି ତାର ବିକଳ ଲଗେଇ। ସେ ପିଅନ ଯଦି ଦାୟିତ୍ୱରେ ଥିବ ବୋଲେ ନାଇଁ କି ଏ ଘଟଣା ହେବ ନାଇଁ।
ଏ ଘଟଣା ହେବ?
ପୁଣି ସେ ପିଅନ ଯଦି ହଷ୍ଟେଲକୁ ଚାବି ପକେଇଥିଲେ ପିଲାମାନଙ୍କୁ ନିଆଁ ଲଗେଇବ ନାହିଁ। ପୁଣି ମୁଇଁ ପିଅନର ପୁଅ ବୋଲି କରି ସେ ଡନ୍ ସାଜିକି ନାଇକି 5ଟା ପିଲାକୁ ନିଆଁ ଲଗେଇ ଦେଇଛି।
ଟ୍ରିଟମେଣ୍ଟ ତାର ଠିକ୍ରେ ହେଇପାରିଲା ନାହିଁ ସାର୍। କଥା ବହୁତ ଡକ୍ଟର ବି କହୁଥିଲେ, ତମର କେଉଁ ମ୍ୟାଡ଼ାମ୍ କଲ୍ କଲେ କି କ'ଣ ଯୋଗେଇ ଦେବେ କି ବୋଲି କହୁଥିଲେ ସାର୍ ତାଙ୍କେ। ଆଉ ତାକୁ ଟିକେ କେୟାର ନେଲେ ନାହିଁ, ଟ୍ରିଟମେଣ୍ଟ ବି ଭଲ ହେଇପାରିଲା। ପେଟ ଫୁଲି ଯାଉଥିଲା, ଡକ୍ଟରକୁ କହୁଥିଲେ ଇନଫେକ୍ସନ୍ ହେଇଯାଇଛି, ତ ପେଟ ଫୁଲୁଛି କହୁଥିଲା। ଆମେ ବାର ବାର କହୁଥିଲେ, ତା ପରିସ୍ରା ସେ ପେନିସଟା ବି ଫୁଲି ଯାଇଥିଲା। ଡକ୍ଟର ଦିଦି ଯାହା ଯେତେ ଅଛନ୍ତି ସବୁକୁ କହିଛୁ, କାଢ଼ିଦେବୁ, ଏଇଟା କରିବୁ, ମେଡ଼ିସିନ ଦେବୁ କହୁଥିଲେ, କିଛି କଲେନି ସାର୍।
ସ୍କୁଲ ଗଲା ପିଲାକୁ ନିଆଁ ଲଗେଇଛନ୍ତି। ନିଆଁ ଲଗେଇଛି ଜଣେ ପିଲା 5ଟା ପିଲାକୁ, 4 ଜଣ ଭଲ ଅଛନ୍ତି ଆଉ ମୋର ପିଲା ନାଇକି ମୃତ୍ୟୁବରଣ କଲା। ଏବେ ମୋର ପିଲାକୁ ନ୍ୟାୟ ଦରକାର। ଆମେ କେସ୍ ଦେଲାରୁ ବି ସେ ପିଲାର କେସ୍ ନାଇକି ଦିନେ ଯାଇକରି ପୁଣି ସେ ପଳେଇ ଆଇଲା। ଆମେ ତ କଟକରେ ଥିଲୁ, ଆମେ ଆଉ କିଛି ଜାଣିନୁ। ଯିଏ ନିଆଁ ଲଗେଇଲା ସିଏ ଆରାମସେ ଘରେ ଅଛି, ତାକୁ ଯେପରିକି ଦଣ୍ଡ ମିଳୁ।
ଗଣେଶ ପାତ୍ର ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଗଣେଶ, ପ୍ରକୃତରେ ଦୁଇଟି ପ୍ରକାର ଅଭିଯୋଗ ଆସୁଛି, ଯାହା ବକ୍ତବ୍ୟ ରଖୁଛନ୍ତି ତାଙ୍କ ପରିବାର ଲୋକେ, ଚିକିତ୍ସାରେ ଅବହେଳା କରାଯାଇଛି ଏକଥା ମଧ୍ୟ କହୁଛନ୍ତି ଏବଂ ଯିଏ ଏଭଳି କାର୍ଯ୍ୟ କରିଛି, ନିଆଁ ଲଗାଇବା କାର୍ଯ୍ୟ, 48 ଦିନ ପୂର୍ବର କଥା କହୁଛନ୍ତି, ତାକୁ ମଧ୍ୟ ଦଣ୍ଡ ମିଳୁ। ପ୍ରକୃତରେ ବର୍ତ୍ତମାନ ଅପଡେଟ୍ କିଛି ଆସୁଛି କି? କିଏ ପହଞ୍ଚିଛନ୍ତି ବିଦ୍ୟାଳୟ ଆଗରେ ଯେଉଁ ମୃତଦେହ ରଖିକି ଧାରଣା ଦେଇଛନ୍ତି, ଇଏ ହଟିଲେଣି ଏ ଆନ୍ଦୋଳନରୁ?
ହଁ, ଦେଖନ୍ତୁ ଇତିଶ୍ରୀ, ଆମେ ଯଦି ଦେଖିବା ଏଇ ଯୋଉ ଘଟଣାଟି ଜାନୁଆରୀ 5 ତାରିଖ ଦିନ ଘଟିଥିଲା। ଜାନୁଆରୀ 5 ତାରିଖ ଦିନ ସନ୍ଧ୍ୟା 3ଟା ସମୟରେ କ୍ଲାସ ଚାଲିବା ସମୟରେ କିଛି ଛାତ୍ର ସେମାନେ ସାଙ୍ଗ ହୋଇ ଯୋଉ ନିକଟରେ ଥିବା ହଷ୍ଟେଲ ଅଛି, ହଷ୍ଟେଲର ଛାତ ଉପରକୁ ଯାଇଥିଲେ ଏବଂ ସେଥିମଧ୍ୟରେ ଯାହା ଅଭିଯୋଗ ଅନୁସାରେ ସେଇ ଯୋଉ ହଷ୍ଟେଲର ପିଅନ ଅଛି, ପିଅନର ପୁଅ ସେ ଥିନର ପକାଇ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲା ଏବଂ ସେଇ ସମୟରେ 4 ଜଣ ଛାତ୍ର ସେମାନେ ଆହତ ହୋଇଥିଲେ। ସେଥିମଧ୍ୟରୁ ଜଣେ ଗୁରୁତର ଥିଲା, ତାଙ୍କୁ ପ୍ରଥମେ ବିଷମକଟକ ଖ୍ରୀଷ୍ଟିଆନ, ତାପରେ ବ୍ରହ୍ମପୁର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିବି ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେ ଦୀର୍ଘ ପ୍ରାୟ 45ରୁ 48 ଦିନ ଧରି ସେଠାରେ ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସା ପରେ ଗତକାଲି ତାଙ୍କର ସନ୍ଧ୍ୟାରେ ମୃତ୍ୟୁବରଣ ହେଇଥିଲା। ଆଜି ଯେତେବେଳେ ମୃତଦେହ ଆସି ଗାଁରେ ପହଞ୍ଚିଲା, ଅଭିଭାବକ ଏବଂ ପରିବାର ତରଫରୁ ସେ ମୃତଦେହକୁ ସ୍କୁଲ ଆଗରେ ରଖାଯାଇଥିଲା ଏବଂ ସେମାନଙ୍କର ଦାବି ରହିଥିଲା ଯେ ଯେଉଁ ପିଲା ଏଇ ନିଆଁ ଲଗେଇଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ଯୋଉ ସେମାନେ ଡାକ୍ତରଖାନାରେ ଚିକିତ୍ସା ହଉଥିଲେ ଦୀର୍ଘ 45 ଦିନ, ସେ 45 ଦିନ କିଛି ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚିକିତ୍ସା ଭଲ ଭାବରେ ଚାଲୁଥିଲା ଏବଂ ପ୍ରାୟ 10ରୁ 15 ଦିନ ହେଲା ସେମାନଙ୍କ ଚିକିତ୍ସା ଭଲ ଭାବରେ ହଉନଥିଲା, ଯୋଉଥିପାଇଁ ମୃତ୍ୟୁବରଣ ଘଟିଛି ଏ କଥା ମଧ୍ୟ ସେମାନେ ସାମ୍ନାକୁ ଆଣିଛନ୍ତି। ଯାହାକୁ ନେଇ ଯେତେବେଳେ କି ମୃତଦେହ ରଖାଗଲା, ପରବର୍ତ୍ତୀ ସମୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଏଇ ଅଳ୍ପ 5 ମିନିଟ ସମୟ ହେଲା ଶବକୁ ଉଠାଯାଇଛି ଏବଂ ସେଠାରୁ ମୃତଦେହ ମଧ୍ୟ ଘରକୁ ନିଆଯାଇଛି।
ଓକେ, ଇଏ ଗୋଟେ ଭଲ ଯାହା କୁହାଯାଇଛି, ତାଙ୍କୁ ବୁଝାସୁଝା କରାଯାଇଛି, କ୍ଷତିପୂରଣ ଦିଆଯିବା କଥା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତାପରେ ମୃତଦେହକୁ ସେଠୁ ହଟାଯାଇଛି ବା ଯେଉଁ ଧାରଣା ଦେଇଥିଲେ ପରିବାର ଲୋକେ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ହଟିଛି ଏ ଧାରଣା। ବହୁତ ବହୁତ ଧନ୍ୟବାଦ ଗଣେଶ ପାତ୍ର, ମୁନିଗୁଡ଼ା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଇଏ 48 ଦିନ ତଳର କଥା ଏବଂ ଅନେକ ପ୍ରଶ୍ନବାଚୀ ଯାହା ସୃଷ୍ଟି କରୁଛି, ୟାକୁ ନେଇକି ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଆଗକୁ ତାପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ଇଏ ଦେଖିବା କଥା। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ସେ ଛାତ୍ରଙ୍କର ମୃତ୍ୟୁ ପରେ ତାଙ୍କ ଘର ଲୋକ ଯେଉଁ ଧାରଣା ଦେଇଥିଲେ ତାହା ହଟିଯାଇଛି।